ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଆଜି ଗୁଣୁପୁର ବ୍ଲକ ଗ୍ରସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡ ଆଜି ବୁଧବାର ଦିନ 10ଟା ସମୟରେ ଗୁଣୁପୁର ବ୍ଲକକୁ ପହଞ୍ଚିଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ଆସୁଥିବା ଅର୍ଥ କିପରି ଖର୍ଚ୍ଚ ହେଉଛି ତାହା ଆଲୋଚନା ଅଧିକାରୀଙ୍କ ସହ କରିଥିଲେ। ବିଶେଷ କରି ସେ ଗାଦିଆଖୋଳା ପଞ୍ଚାୟତକୁ ଯାଇଥିଲେ, ପରେ ବାୟାଗୁଡ଼ା ଗ୍ରାମକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। PMA ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି କାର୍ଯ୍ୟ ଚାଲିଛି ତାହା ମଧ୍ୟ ଦେଖିଥିଲେ। ବିଶେଷ କରି ଅନ୍ତର୍ଦହ ଗୃହ ଯୋଜନା, ଜନମନ ସହ PMAY, MGNREGA କିଭଳି ପଞ୍ଚାୟତ ଗୁଡ଼ିକରେ ଚାଲିଛି ତାହା ମଧ୍ୟ ସମୀକ୍ଷା କରିଥିଲେ। ଅପରାହ୍ନ 2ଟା ପର୍ଯ୍ୟନ୍ତ ସେ ବ୍ଲକର ସଦ୍ଭାବନା ଗୃହ ପରିସରରେ ସମୀକ୍ଷା କରିଥିଲେ। ଏହାପରେ ପୁଣି ସେ ବିଭିନ୍ନ ଗାଁକୁ ଗ୍ରସ୍ତ କରିଥିଲେ। ଗାଁର କିପରି କାମ ଚାଲିଛି ତାହା ମଧ୍ୟ ଦେଖିଥିଲେ। ଏହି ସମୟରେ BDO Kuresh Kumar Jani, AWE HK Panda, JE, APO, BSSO, forester ସହ ହର୍ଟିକଲଚର ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ତେବେ ବ୍ଲକର ସମୀକ୍ଷା ହେଲା ପରେ ସେ ପୌର ପରିଷଦ ଗୁଣପୁରକୁ ଯାଇ ମଧ୍ୟ ସମୀକ୍ଷା କରିଥିବାର ଜଣାପଡ଼ିଛି।